2 ଦିନିଆ ଇଜିପ୍ଟ ଗସ୍ତରେ ମୋଦି। 4 ଦିନିଆ ଆମେରିକା ଗସ୍ତ ସାରି ଇଜିପ୍ଟ ଯାଇଛନ୍ତି ଏବଂ ଇଜିପ୍ଟ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ କ୍ରମେ ଇଜିପ୍ଟ ଯାଉଛନ୍ତି ପ୍ରଧାନମନ୍ତ୍ରୀ। କାଇରୋରେ ପୋଲିସ ଯୁଦ୍ଧ ସ୍ମାରକୀ ସ୍ଥଳ ପରିଦର୍ଶନ କରିବେ। ପ୍ରଥମ ବିଶ୍ୱଯୁଦ୍ଧରେ ଶହୀଦ ଭାରତୀୟ ସୈନିକଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। 1997 ପରେ ପିଏମ୍ଙ୍କ ପ୍ରଥମ ଦ୍ୱିପାକ୍ଷିକ ସରକାରୀ ଗସ୍ତ। ପିଏମ୍ ହେବା ପରେ ପ୍ରଥମ ଥର ପାଇଁ ଇଜିପ୍ଟ ଯାଉଛନ୍ତି ମୋଦି। ଇଜିପ୍ଟ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ପରେ ମୋଦି ଇଜିପ୍ଟ ଯାଉଛନ୍ତି। ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇ ଆସିଥିଲେ ଇଜିପ୍ଟ ରାଷ୍ଟ୍ରପତି। ଆମେରିକା ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟିଏ ଟି ସାର୍ଟ ଗିଫ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏକ ରେଡ୍ କଲର ଟି ସାର୍ଟ ଦେଇଛନ୍ତି ବିଡେନ୍, ଯେଉଁଥିରେ ଲେଖା ଅଛି "ଦ ଫ୍ୟୁଚର AI America ଓ ଇଣ୍ଡିଆ"। ତା ପୂର୍ବରୁ ଆମେରିକାର ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। କହିଛନ୍ତି, ଦୁଇ ଦେଶ ମଧ୍ୟ ବର୍ଷ ବର୍ଷ ଧରି ମଜବୁତ ସମ୍ପର୍କ ରହିଛି।
का युवा विशेष करके टैलेंट के कारण आज विश्व में अपनी एक पहचान बना रहा है।
Indeed, as I travel the world as Vice President.
का युवा विशेष करके टैलेंट के कारण आज विश्व में अपनी एक पहचान बना रहा है।
I've long believed that the relationship between the United States and India will be one of the defining
vigilance.